ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳର ନର୍ସିଂ ଛାତ୍ରୀ କଳ୍ପନା ରାୟ ଭୁବନେଶ୍ୱର ଏମ୍ସଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ରାଇଘର ଡୁମୁରିମୁଣ୍ଡା ଗ୍ରାମର ଝିଅ କଳ୍ପନା ରାୟ ଜୟପୁରଠାରେ ଏକ ଘରୋଇ କଲେଜରେ ବିଏସ୍ସି ନର୍ସିଂ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ହଷ୍ଟେଲରେ ରହି ପାଠ ପଢୁଥିଲେ। ଝିଅର ପଡ଼ୋଶୀ ଗ୍ରାମର ପୁଅ ସତ୍ୟଜିତ ସରକାର କୃଷି ବିଜ୍ଞାନ ଛାତ୍ର କଳ୍ପନାଙ୍କୁ ଏକତରଫା ପ୍ରେମ କରୁଥିଲେ। ଏଥିପାଇଁ ବାରମ୍ବାର ହଇରାଣ କରୁଥିଲେ। ଗତ ଜୁଲାଇ 13 ତାରିଖ ଦିନ ଜୟପୁର ସହରରେ କଳ୍ପନା ରାୟ ବଜାରକୁ ଯାଉଥିବା ବେଳେ ଏକତରଫା ପ୍ରେମ କରୁଥିବା ସତ୍ୟଜିତ ବିଚ୍ ବଜାରରେ କଳ୍ପନାକୁ ମାରପିଟ କରିଥିଲେ, ଯାହା ଜୟପୁର ଟାଉନ ଥାନା ପର୍ଯ୍ୟନ୍ତ କଥା ଗଲା। ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲେ। 15 ଜୁଲାଇରେ ଜୟପୁର ଟାଉନ ଥାନାରେ ପୀଡ଼ିତା ନିଜ ତରଫରୁ ଏକ ଏଫଆଇଆର ଦେଇଥିଲେ ଓ ନିଜ ଅଭିଭାବକଙ୍କ ସହ ଘରକୁ ଫେରି ଆସିଥିଲେ। ଅନ୍ୟପଟେ ସତ୍ୟଜିତ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏଥିରେ ପୀଡ଼ିତା ଲୋକଲଜ୍ଜା ସହି ନପାରି 17 ଜୁଲାଇରେ ଘରେ ଥିବା ଘାସମରା ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘର ଲୋକ ଘାସମରା ବିଷ ଖାଇବା ଜାଣି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, କୋଣ୍ଡାଙ୍ଗା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା ଗୁରୁତର ହେବାରୁ ରାୟପୁର ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବା ଯୋଗୁଁ 21 ଜୁଲାଇରେ ଚିକିତ୍ସାଳୟ ପକ୍ଷରୁ ଘରକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। ପୀଡ଼ିତାଙ୍କ ପରିବାର ଘରକୁ ନେଇ ଆସିଥିଲେ। ପରେ 23 ଜୁଲାଇରେ ପୁଣି ଉମରକୋଟ ମେଡିକାଲ, ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେହିଦିନ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ମାମଲାକୁ ଗୁରୁତର ସହ ନେଇ ଘଟଣାରେ ସମ୍ପୃକ୍ତ ସତ୍ୟଜିତ ସରକାର ଓ ଫଟୋ ଦେଇଥିବା ପୁରୁଷ ବନ୍ଧୁ ଉଦ୍ଧବ ଗଡ଼ନାୟକଙ୍କୁ 25 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ ଘଟିଛି। ତାହା ସହ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତ୍ୟେକ ପୀଡ଼ିତା ଆତ୍ମହତ୍ୟା ପୂର୍ବରୁ ପୋଲିସର ସହାୟତା ନେବାକୁ ଚେଷ୍ଟା କରି ନିରାଶ ହେବା ପରେ ଆତ୍ମହତ୍ୟାର ନିଷ୍ପତ୍ତି ନେଇଛନ୍ତି।
ଡୁମୁରିମୁଣ୍ଡାର ଯେଉଁ ନର୍ସିଂ ଛାତ୍ରୀଟା ଯେଉଁ ଥିଲା, ସେ ଯିଏ ନିଜେ ବିଷପାନ କରିଦେଇଥିଲା, ତାର ଟ୍ରିଟମେଣ୍ଟ ପାଇଁ ଏମ୍ସରେ ତାକୁ ଆଡ଼ମିଟ୍ କରେଇଥିଲେ ଏବଂ ସେଠି ପ୍ରୟାସ ହେଲା, ସବୁ ପ୍ରକାର ତାକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ପ୍ରୟାସ ହେଇଛି। କିନ୍ତୁ ବଡ଼ ଦୁର୍ଭାଗ୍ୟ ଯେ ତାର ଆଜି ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହେଇଛି। ଏଥିରେ ଆମେ ନିଶ୍ଚୟ ଦୁଃଖିତ ଅଛୁ। ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ମ୍ରିୟମାଣ। ବର୍ତ୍ତମାନ ଏ ସମୟରେ ନିଶ୍ଚୟ ଭଗବାନ ତାଙ୍କର ପରିବାରକୁ ଶକ୍ତି ସାହସ ଦିଅନ୍ତୁ, ଯାହାକି ସେମାନେ ଧୈର୍ଯ୍ୟର ସହିତ ରୁହନ୍ତୁ ଏଭଳି ଦୁଃଖଦ ସମୟରେ। ଏବଂ ତାଙ୍କ ପାଇଁ ଯାହା କରିବା କଥା, ଆମେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲୁ, ଡାକ୍ତରଙ୍କ ସହିତ ସବୁବେଳେ କଥା ହେଉଥିଲୁ ଯେମିତି ତାଙ୍କୁ ଠିକ୍ ଟ୍ରିଟମେଣ୍ଟ ହେଇପାରିବ। ତାଙ୍କର ଆବଶ୍ୟକ ସ୍ଥଳେ ଯାହା କରିବା ଆବଶ୍ୟକତା ଅଛି, ସରକାରଙ୍କ ତରଫରୁ ବି ସବୁ ପ୍ରକାର ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଏଭଳି ଘଟଣା ଘଟିଛି, ନିଶ୍ଚୟ ସେଥିରେ ଆମେ ସମସ୍ତେ ଦୁଃଖିତ ଅଛୁ। ଏବଂ ଯେତେବେଳେ ଏ ଘଟଣା ବି ଥାନାକୁ ଦିଆହେଇଛି ଏବଂ ପୋଲିସ ବି ଆର ପ୍ରପର ତଦନ୍ତ କରିଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କରିକିନା ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତାଙ୍କୁ ଯାହା ଆଗାମୀ ଦିନରେ ଯାହା ନ୍ୟାୟ ଦେବା କଥା, ନିଶ୍ଚୟ ତାଙ୍କୁ।
ଓଡ଼ିଶା ସରକାରର ନିଷ୍କ୍ରିୟତା ଏବଂ ପୁଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ଆଉ ଜଣେ ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ହେଇଛି। ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାର ସମ୍ପୂର୍ଣ୍ଣ ରୂପେ ନାରୀମାନଙ୍କୁ, ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ଛାତ୍ରୀ ଜଣଙ୍କୁ ଯଦି ଠିକ୍ ସମୟରେ ଜୟପୁର ପୁଲିସ କିମ୍ବା ରାୟଗଡ଼ ପୁଲିସ ଠାରୁ ଉଚିତ ସାହାଯ୍ୟ ସହଯୋଗ ମିଳିଥାନ୍ତା, ତାହେଲେ କେବେ ମଧ୍ୟ ସେ କୀଟନାଶକ ପିଇନଥାନ୍ତା। ଏବଂ ସରକାର ବର୍ତ୍ତମାନ ମଧ୍ୟ ନୀରବଦ୍ରଷ୍ଟା। ଗୋଟିଏ ପରେ ଗୋଟିଏ ଛାତ୍ରୀ ମୃତ୍ୟୁବରଣ କରୁଛନ୍ତି। କିଛି ଦିନ ତଳେ ଆପଣ ଜାଣିଥିବେ, ପଟ୍ଟାମୁଣ୍ଡାଇ ଠାରେ ଗୋଟେ ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ହେଇକି ମୃତ୍ୟୁବରଣ କରୁଛି। 3 ଦିନ ଘଟିଛି, ଏବେ ପୁଣି ଆଉ ଗୋଟେ ଘଟଣା ଘଟିଲାଣି। ତ ଏଥିରେ ଆମେ ବିଜୁ ଜନତା ଦଳ ତରଫରୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ, ନାରୀକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଆନ୍ଦୋଳନ ଆମେ ହାତକୁ ନେଇଛୁ, ତାକୁ ଆହୁରି ଜୋରଦାର କରାଯିବ, ଯେତେବେଳେ ପର୍ଯ୍ୟନ୍ତ ଏଇ ଛାତ୍ରୀମାନେ ଏବଂ ଏଇ ଅବଳାମାନେ, ଏ ନାରୀମାନେ ଯେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଓଡ଼ିଶା ମାଟିରେ ରହିନାହାନ୍ତି। ନାଇଁ, ଆମେ ତ ଡିମାଣ୍ଡ କରିବୁ ଯେ ସେ ଛାତ୍ରୀଙ୍କୁ ନିଶ୍ଚିତ ଭାବରେ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ।
ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ FM college ଘଟଣା ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 5ରୁ 7 ଜଣ ଛାତ୍ରୀ ମୃତ୍ୟୁବରଣ କଲା ପରେ ମଧ୍ୟ ଆପଣ କୁହନ୍ତୁ, ଜଣଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେଇପାରିଲା ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲା ନାହିଁ। ପ୍ରଶାସନିକ ସ୍ତରରେ ଏବଂ ପୁଲିସ ସ୍ତରରେ କାହାକୁ ମଧ୍ୟ ନିଲମ୍ବନ କରାଯାଇ ପାରିଲା ନାହିଁ। କାହାକୁ ଟ୍ରାନ୍ସଫର କରିଦିଆଯାଉଛି, କାହାକୁ ହେଡ଼କ୍ୱାର୍ଟରକୁ ପଠାଇ ଦିଆଯାଉଛି। ଏଥିରେ ସମସ୍ୟାର ସମାଧାନ ହେବ ନାହିଁ। ଅଭିଯୁକ୍ତମାନେ ଲଗାମ ଛଡ଼ା ହେଇଯାଇଛନ୍ତି। ପୁଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରେ କାହାର ଭୟ ନାହିଁ, ଯଦ୍ୱାରା କି ଏଭଳିଆ ଘଟଣାମାନ ପ୍ରତିଦିନ ଘଟୁଛି। ପୋଲିସ ଷ୍ଟେସନକୁ ସେ ଯାଇଥିଲେ, ଜୟପୁର ପୋଲିସ ଷ୍ଟେସନକୁ, ତାଙ୍କ ଉପରେ କାହିଁକି ଆକ୍ସନ ହେବ ନାହିଁ? ସେଠାରେ SP କ'ଣ କରୁଥିଲେ, DSP କ'ଣ କରୁଥିଲେ? ଗୋଟେ ଛାତ୍ରୀ ଯାଇକି ଅଭିଯୋଗ କଲା ପରେ ଉପରସ୍ଥ ଅଫିସରକୁ ନିଶ୍ଚିତ ଜଣାଇଥିବେ। ସେ ଯେତେବେଳେ ରାଇଘର ଆସିଲା, ରାଇଘର ପୋଲିସ ସେ ଅଭିଯୋଗ କରୁଛି, ସେତେବେଳେ କାହିଁକି କିଛି ଆକ୍ସନ ନିଆଗଲା ନାହିଁ? ତ ଏଥିରେ ଆପଣ ଦେଖିବେ, ଆଜି ସୁଦ୍ଧା ଯେତେ ଜଣ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ଆତ୍ମଦାହରେ ହଉ କି ସୁଇସାଇଡରେ ହଉ, ସମସ୍ତେ ପୁଲିସର ଦ୍ୱାରସ୍ଥ ନିଶ୍ଚିତ ଭାବରେ ହେଇଛନ୍ତି। FM college ଛାତ୍ରୀ 6 ମାସ ପୂର୍ବରୁ ଦ୍ୱାରସ୍ଥ ହେଇଛି, ପଟ୍ଟାମୁଣ୍ଡାଇର ଛାତ୍ରୀ 6 ମାସ ପୂର୍ବରୁ ଦ୍ୱାରସ୍ଥ ହେଇଛି। ଇଏ ଛାତ୍ରୀ ମାଡ଼ ଖାଇଲା ପରେ ଯାଇଥିଲା କୋଉଠିକି? ଜୟପୁର ପୋଲିସ ଷ୍ଟେସନକୁ। ସମସ୍ତେ ପୁଲିସର ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ନ୍ୟାୟ ନ ମିଳିବା ଯୋଗୁଁ ସେମାନେ ଜୀବନ ହାରିବାକୁ ବାଧ୍ୟ ହୋଇଛନ୍ତି, ନିଜର ସ୍ୱାଭିମାନକୁ, ମା ଆତ୍ମସମ୍ମାନକୁ ଏବଂ ଇଜ୍ଜତକୁ ବଞ୍ଚାଇବା। ପଦକ୍ଷେପ ଆପଣ ଜାଣିଥିବେ, ପରଦିନ ଆମେ ପୁରୀ ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ, ଯେତେବେଳେ କି ବଳଙ୍ଗା ପୀଡ଼ିତାର ମୃତ୍ୟୁବରଣ କରିଥିଲା। ମୁଁ ଆଜି ରାତିରେ ବିଜୁ ଜନତା ଦଳର ମୁଖ୍ୟାଳୟ ସହିତ କଥା ହେବି ଏବଂ କିପରି ଭାବରେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିଶୁମାନଙ୍କୁ, ନାବାଳିକାମାନଙ୍କୁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବୁ, ସେଥିପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। 7-8 ଦିନ ତଳେ ଆମେ DIG office ଘେରାଉ କରିଥିଲୁ, ସମସ୍ତ ତଥ୍ୟ ତାଙ୍କୁ ଦେଇଥିଲୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କି ପ୍ରକାର ଭାବରେ ଅତ୍ୟାଚାରିତ ହେଉଛନ୍ତି ଛାତ୍ରୀମାନେ ଏବଂ ନାବାଳିକାମାନେ। ବର୍ତ୍ତମାନ ଇଏ ଆଉ ଗୋଟେ ଘଟଣା ଆମ ନିକଟକୁ ଆସୁଛି, ତ ୟା ପାଇଁ ମଧ୍ୟ ଆମେ ତୁରନ୍ତ ପଦକ୍ଷେପ। ଛାତ୍ରୀଙ୍କୁ ଅତି କମରେ କୋଟିଏ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନିଅନ୍ତୁ। ଏବଂ ନିର୍ଭୟା ଫଣ୍ଡ ଯେଉଁ ରହିଛି କେନ୍ଦ୍ର ସରକାରଙ୍କର, ଯେଉଁ ଫଣ୍ଡର କି ପାଖାପାଖି 20ରୁ 22% ଟଙ୍କା ହିଁ, ସରି, 20-22%, 7% ଟଙ୍କା ହିଁ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। 93% ଟଙ୍କା ସରକାରଙ୍କ ନିକଟରେ ପଡ଼ିକି ରହିଛି, ଯାହାକି ନାରୀ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି, ସେ ଟଙ୍କାକୁ ମଧ୍ୟ ଖର୍ଚ୍ଚ କରିବା ପାଇଁ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଡୁମରିମୁଣ୍ଡା ଗ୍ରାମ ନିବାସୀ, ଯିଏକି ଜୟପୁର ନର୍ସିଂ କଲେଜରେ ଅଧ୍ୟୟନରତ ଛାତ୍ରୀ କଳ୍ପନା ରାୟ ନାମ୍ନୀ, ଯିଏକି କିଛି ଦିନ ତଳେ ତାଙ୍କର ପ୍ରେମିକା ଯିଏକି ତାଙ୍କୁ ଯେଉଁ ତାଙ୍କର ଉପରେ ଯେଉଁ ଅତ୍ୟାଚାର କଲେ, ଯେଉଁଟାକି ତାଙ୍କର ଯେଉଁ ସିକ୍ରେଟ୍ ଭିଡ଼ିଓକୁ ଭାଇରାଲ କଲା ପରେ ସେ ଯେଉଁ ସହ୍ୟ ନ କରିପାରି ସମାଜ ସମ୍ମୁଖରେ ମୁଖ ନ ଦେଖାଇ ପାରିବା ଉଦ୍ଦେଶ୍ୟରେ ସେ କୀଟନାଶକ ଔଷଧ ଖାଇ ଦେଇଥିଲେ। ଯାହାକି ତାଙ୍କେ ଗରିବ ଲୋକ, ତାଙ୍କେ ସ୍ୱାସ୍ଥ୍ୟ ପାଇଁ ଯେଉଁ ଚିକିତ୍ସା ପାଇଁ ବୋଲିକିରି ସେ ବିଭିନ୍ନ ହସ୍ପିଟାଲରେ ଯାଇ ସେ ଚିକିତ୍ସା କରାଉଥିଲେ। ଲାଷ୍ଟରେ ତାଙ୍କର ପଇସା ପତ୍ର ସରିଯିବାରୁ ସେ ଘରେ ଆଣିଥିଲେ, ଯାହାକି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସେ ଲୋକଲୋଚନକୁ ଆସିବାରୁ ସରକାର ଯେଉଁ ହସ୍ତକ୍ଷେପ କଲେ ଆଉ ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ପାଇଁ ଏମ୍ସ ହସ୍ପିଟାଲକୁ ଯେଉଁ ପଠାଇଥିଲେ, ମାତ୍ର ସେ ଏମ୍ସ ହସ୍ପିଟାଲରେ ବି ତାଙ୍କର ଠିକ୍ସେ ତାଙ୍କର ଚିକିତ୍ସା ହେଇପାରିଲା ନାହିଁ। ଯେଉଁ ଚିକିତ୍ସା ନ ହେବା ଯୋଗୁଁ ସେ ଆଜି 4:20ରେ ତାଙ୍କର ମୃତ୍ୟୁ ବରଣ ହେଇଯାଇଛି। ତେଣୁ ଏ ସରକାରରେ କଣ୍ଟିନ୍ୟୁ ଯେଉଁଟାକି ବାଲେଶ୍ୱର ଘଟଣା ପରେ ପରେ ଡେଲି ଗୋଟେ ପରେ ଗୋଟେ ଘଟଣା ଘଟୁଛି। ବର୍ତ୍ତମାନ ଏଇ ଯେଉଁ ସରକାରରେ ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ଘଟଣା ଘଟୁଛି, ଆମର ଜିଲ୍ଲାରେ ମଧ୍ୟ ଗୋଟେ ପରେ ଗୋଟେ। ଦେଖନ୍ତୁ, କିଛି ଦିନ ତଳେ ଯେଉଁଟାକି ଆମର ଏଇ ଯେଉଁ କୋଷାଗୁମୁଡ଼ା ପାଖରେ ଯେଉଁ ନାରୀକୁ ଯେଉଁ ମାରିକିରି ତାଙ୍କୁ ଯେଉଁ 20 ମିଟର ଦୂରରେ ତାକୁ ଫୋପାଡ଼ି ଦେଇଥିଲେ, ଯେଉଁଟାକି ରେପ୍ ଆଉ ମର୍ଡ଼ର କରିକିରି। ଠିକ୍ ଏମିତି ବି ଯେଉଁ ତାଙ୍କର ଯେଉଁ ପ୍ରେମିକା ଯେଉଁ ପ୍ରକାର ତାଙ୍କର ଉପରେ ଯେଉଁ ଅତ୍ୟାଚାର କଲେ, ଯାହାକୁ ସହି ନପାରି ସେ ଆଜି ଯେଉଁ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇ ଯେଉଁ ସରକାରଙ୍କୁ ଆମେ ଦାବି ଜଣାଉଛୁ କି ଏଇଭଳି ଯେଉଁ ଘଟଣା ପ୍ରତିଦିନ ଘଟୁଛି, ତାଙ୍କର ଯେଉଁ କଠୋର ଆଇନ ବ୍ୟବସ୍ଥା ହଉ, ଯେଉଁ ଆଇନ ବଦଳ କୁ ଯେମିତିକି ସେମାନେ ଭୟ କରିବେ। ମାତ୍ର ଏଇ ସରକାରରେ ଭୟ ବୋଲି କୌଣସି ନାହିଁ, ଯେଉଁଥିପାଇଁ ଆଜି ଅପରାଧୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ମୁଁ ସରକାରକୁ ଦାବି କରୁଛୁ, ଏଇ ଯେଉଁ କଳ୍ପନା ରାୟ ଯେଉଁ କି ନର୍ସିଂ କଲେଜ ଅଧ୍ୟୟନରତ ଛାତ୍ରୀ, ଯେହେତୁ ତାଙ୍କର ପରିବାର ପାଖରେ ଯାହା ଯେଉଁ ଟଙ୍କା ପଇସା ଯାହା ବି ଆର୍ଥିକ ଥିଲା, ସେମାନେ ଟୋଟାଲ ଖର୍ଚ୍ଚ ତା ପାଇଁ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ। ତା ବାଦେ ବି ତାଙ୍କେ ବଞ୍ଚାଇ ପାରିଲେ ନାହିଁ।
ଯେଉଁଥିପାଇଁ ତାଙ୍କର ଅବସ୍ଥା ବର୍ତ୍ତମାନ ଅତି ଶୋଚନୀୟ। ତେଣୁ ମୁଁ ସରକାରଙ୍କୁ ଦାବି ଜଣାଉଛୁ କି ତାଙ୍କୁ କିଛି ତାଙ୍କର ପରିବାରକୁ ଆର୍ଥିକ ସହାୟତା ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆମେ ଏଇ ସରକାର ଯେଉଁ ପ୍ରକାର ଯେଉଁ କାମ କରୁଛି, ଯେଉଁ ଅନ୍ୟାୟ ହେଉଛି ନାରୀ ଉପରେ, ଆଜି ମହିଳା ଉପରେ, ଛାତ୍ରୀଙ୍କ ଉପରେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଆମର ରାଇଘର ଉମରକୋଟ ଅଞ୍ଚଳ ଆମ ଜିଲ୍ଲାରେ ମଧ୍ୟ ତାକୁ ଜୋର କରାହେବ, ରୋଡ଼ ରାସ୍ତା ଜାମ୍ କରାହେବ ଆଉ ଆନ୍ଦୋଳନକୁ ଆଗକୁ ବଢ଼ାଯିବ।
ଏଣୁ କାର୍ଯ୍ୟରେ ଅବହେଳା କରିଥିବା ପୋଲିସମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ରାଇଘରର ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କୁ 1 କୋଟିର ସହାୟତା ରାଶି ଦିଆଯାଉ ବୋଲି ବିଜେଡି ବରିଷ୍ଠ ନେତା ପ୍ରଦୀପ ମାଝୀ କହିଛନ୍ତି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।